ନମସ୍କାର ସାଙ୍ଗମାନେ, ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ କିଛି ଦିନ ମୋ ବାପ ଘରେ ରହିଲା ପରେ ଆଜି ଶାଶୁ ଘରକୁ ଫେରୁଥିଲି। ବାପ ଘର ଛାଡ଼ିକି ଆସୁଛି ମାନେ ସେ ସମୟରେ ସିଚୁଏସନଟା କେବଳ ଗୋଟେ ଝିଅ ହିଁ ନିଶ୍ଚୟ ବୁଝିପାରୁଥିବ। ତ ଏବେ ଘରେ ଆସିକି ପହଞ୍ଚିଗଲି। ପ୍ରଥମେ ଠାକୁରଙ୍କ ଘରେ, ତାପରେ ମୋ ଶ୍ୱଶୁରଙ୍କ ଫଟୋରେ, ଆଉ ତାପରେ ମୋ ଶାଶୁଙ୍କୁ ମୁଁ ପ୍ରଣାମ କଲି। ଏଇଟା ତ ହଉଛି ଆମ ଓଡିଆ ଘରର ରୀତିନୀତି ଆଉ ପରମ୍ପରା। ଯେମିତି ଆମେ ଗୋଟେ ଦିନ ନ ଖାଇଲେ ବଞ୍ଚି ପାରିବାନି, ସେମିତି ରୀତିନୀତି ଆଉ ପରମ୍ପରାକୁ ଛାଡ଼ିଦେଲେ ମଣିଷର ଅସ୍ତିତ୍ୱ ହିଁ କିଛି। ଆମ ଘରୁ ଯେତେକ ବି ଭାର ଆସିଥିଲା, ସବୁ ଗୋଟେ ଗୋଟେ କରି ଆଣି ରଖିଥିଲେ ଆଉ ସମସ୍ତେ ମିଶିକି ବସି ଟିକେ ଗପ ମାରିଥିଲେ। ଏବେ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଆଈ ସହ ଆପଣମାନଙ୍କୁ ଦେଖା କରାଉଛି।
ମନ ପଡ଼ିଗଲା ମା ମୋର।
ମନେ ପଡିବ?
ହଁ।
ପଳଉ ଭାଇ।
କିଏ କରିବେ?
ଆସିଲା ବେଳେ ତ ଆସିଥିଲେ ସମସ୍ତେ, କିନ୍ତୁ ଛାଡ଼ିକି ବି ପଳେଇବେ ସମସ୍ତେ। ତ ଚାଲନ୍ତୁ ପଚାରିବା କେତେ ମିସ୍ କରିବେ ମତେ।
ମତେ ସମସ୍ତେ କେତେ ମିସ୍ କରିବେ କହିଲ? ବହୁତ।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରୁଛି ଯେ I miss you all. ତ ରହୁଛି ସାଙ୍ଗମାନେ, ଦେଖା ହବା ଗୋଟେ ସର୍ଟ ଭିଡ଼ିଓରେ। ଜୟ ଜଗନ୍ନାଥ।